ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଭ୍ଲଗ୍ରେ ସ୍ୱାଗତ କରୁଛି। ଗଣପତି ବାବା ମୋରିଆ। ତ ଆଜି ଗୋଟେ ବଢ଼ିଆ ଜାଗାକୁ ଆସିଛି, କାହିଁକିନା ଜଣେ ଆର୍ଟିଷ୍ଟ ହିଁ ଜଣେ ଆର୍ଟକୁ ଚିହ୍ନି ପାରିବ। ତ ସେଇଥିପାଇଁ ମୁଁ ଆଜି ପଳେଇ ଆସିଛି ସାଇରାମ ଆର୍ଟ ୱାର୍କ ପାଖକୁ, ଯେଉଁଠିକି ଆପଣମାନେ ଦେଖିପାରୁଥିବେ ଗୁଡ଼ାଏ ଗଣେଶ ମୂର୍ତ୍ତି ତିଆରି ହେଇଛି। ଆଉ ଅବଭିୟସଲି କହିବାକୁ ଗଲେ ଜଣେ ଚିତ୍ରକାର, ଜଣେ ଯାହାକି ଆର୍ଟ ପ୍ରତି ଏତେ ମୋହ ରଖିଥିବ, ସେ ନିଶ୍ଚିତ ଭାବରେ ତାଙ୍କର ସେଇ ରୂପକୁ, ସେଇ ମଞ୍ଚକୁ ଜାଣିପାରିବ। ତ ଆର୍ଟ ହେଉଛି ମୋର one of the part of my life, ଆଉ ବହୁତ ଆର୍ଟକୁ ମୁଁ ଭଲ ପାଏ, ଆର୍ଟ ମଧ୍ୟ କରେ। ସେଇଥିପାଇଁ YouTube is another platform me. ଆଉ ୟୁଟ୍ୟୁବରେ ସେଇଥିପାଇଁ ଜଣଙ୍କ ପାଖରେ କଳା ନଥାଏ, ସେ ତ ଆସିବାଟା ଅସମ୍ଭବ ନୁହେଁ, ସମ୍ଭବ। ତ ଆର୍ଟ ଆଉ କଳା ଆଉ ସଂସ୍କୃତି, ଇଏ ହେଉଛି ଆମର ଗୋଟେ ସୁଅ, ଜୀବନଧାରାର ସୁଅ। ଆଉ ମୋତେ ହେଲ୍ପ କରୁଛନ୍ତି, ଇଏ ହେଉଛନ୍ତି ଦେବୀ, ଦେଖ ଲୁଚୁଛନ୍ତି, ଦେବୀ ପ୍ରକାଶ, ଯିଏ ଗୋଟେ ମୋର ଗୋଟେ ସାନ ଭାଇ, କ୍ୟାମେରା ସାଇ ବହୁତ ଲୁଚୁଛନ୍ତି। ଆଉ ପଛରେ ଅଛନ୍ତି ଆମ ଗୋଟେ ଆଉ ଗୋଟେ ସାନ ଭାଇ ମନୁଆ ଭାଇ। ତ ଏଠି ଆମେ ଦେଖିବା, ଚାଲ କ'ଣ କ'ଣ ତିଆରି ହେଉଛି ମୂର୍ତ୍ତି ଦେଖିବା। ଆଉ ଇଏ ହେଉଛି ଆମର ଗୋଟେ ସାନ ଭଉଣୀଟେ। 98 ମସିହାରେ ଆମେ ଟ୍ୟୁସନ୍ ପଢ଼ୁଥିଲୁ, ଆମେ ମିଶିକି ଯାଉଥିଲୁ ଭାଇ ଭଉଣୀ। ଦେଖାଗଲା ମୁହଁଟା, ସେଇଥିପାଇଁ ଟିକେ ଆଇଡେଣ୍ଟିଫାଇ କରିଦେଲି। ଯାହା ହଉ, ଏଇଟା ଆପଣଙ୍କର ନା?
ଆଜ୍ଞା।
ଆପଣ ହଜବେଣ୍ଡ ହିଁ କାମ କରନ୍ତି? ହଁ, ଯାହା ହଉ, ଆପଣ ହଜବେଣ୍ଡ ଇଏ କରନ୍ତି।
ଟେରାକୋଟାରେ କରୁଥିଲୁ ଆମେ।
ଓକେ, ଟେରାକୋଟାରେ। ଯାଅ, ଟେରାକୋଟାରେ ବହୁତ ମାନେ ବହୁତ ଟଫ୍ କାମ ନା। ଆଉ ଡେଫିନେଟଲି ଏଗୁଡ଼ା ବିକ୍ରି ହେଇସାରିଲାଣି ନା ନାଇଁ ବିକ୍ରି ହେବ?
ବୁକିଂ ହେଇସାରିଲାଣି।
ଅଲରେଡ଼ି ଆଡ଼ଭାନ୍ସ ବୁକିଂ ହେଇଯାଏ, ତାପରେ ଯାଇକରି ଯାହା କିଛି ଡେଲିଭରି କରାଯାଏ। ଓକେ, ତ ଏଇଟା ଅଲରେଡ଼ି ଆଡ଼ଭାନ୍ସ ବୁକିଂ ହେଇସାରିଛି। ବଟ୍ ଦେଖନ୍ତୁ ଗୋଟେ ଆର୍ଟ କେଉଁଭଳିଆ ତିଆରି କରାଯାଏ, କେତେ କଷ୍ଟ ନେଇକରି ପୁରା ଦିନ ରାତି ସେମାନେ ତମାମ କାମ କରୁଛନ୍ତି। ତ ଭାଇ, ଗୋଟେ କଥା କହିବେ, ଏତେ ସବୁ ପରିଶ୍ରମ କରୁଛନ୍ତି, ଆର୍ଟ ମାନେ ପରିଶ୍ରମର ଫଳ କିଛି ନୁହଁ ହେଲା। ଏଣେ ଯେତେ ଦିନ ରାତି ପରିଶ୍ରମ କରୁଛନ୍ତି, ମୁଖ୍ୟତଃ ଗୋଟେ ମୂର୍ତ୍ତି ତିଆରି କରିବା ପାଇଁ ଆପଣଙ୍କୁ କେତେ ଦିନ ଲାଗିଯାଏ?
ଗୋଟେ ମୂର୍ତ୍ତି ସେମିତି ମୂର୍ତ୍ତି ହିସାବରେ ଦେଖିଲେ ତ 4 ଦିନରୁ 5 ଦିନ ଲାଗିବ ଗୋଟେ ମୂର୍ତ୍ତି ହିସାବରେ।
କେମିତି ଆର ଷ୍ଟେଜେସ୍ କହିବେ?
ଫାଷ୍ଟ ପଟା ବାଡ଼ିଆ ହେବ। ପଟା ବାଡ଼େଇ ସାରିଲା ପରେ ତାପରେ ଷ୍ଟ୍ରକ୍ଚର୍ ଆମର ଯେମିତି ହେବା କଥା ଷ୍ଟାଇଲିଂ ଷ୍ଟ୍ରକ୍ଚର୍ ହେବ। ଷ୍ଟ୍ରକ୍ଚର୍ ହେଲା ପରେ ତାପରେ ନଡ଼ା ବନ୍ଧା ହେବ। ନଡ଼ା ବନ୍ଧା ସରିଲା ପରେ ତାପରେ ଏକ ମାଟିଆ ପ୍ରଥମେ ହେବ, ଗୋଟେ ମାଟି ନେସା ହେବ। ମାଟିଟା ଆମର ଯେଉଁ ଅଗାଡ଼ି ଆଉ ମାଟି ମିଶିକି ଗୋଟେ ଏକ ମାଟିଆ ତିଆରି ହୁଏ, ଗୋଟେ ନେସା ମାଟି ହୁଏ। ଦୁଇଟା ଯାକ ହେଇକି ଏକ ମାଟିଆ ହୁଏ। ଏକ ମାଟିଆ ହେଲା ପରେ ତାପରେ ଫିନିସିଂ ମାଟି ଯେଉଁଟା ଦୋମାଟିଆ, ବାଲି ଆଉ ମାଟି ମିକ୍ସିଂରେ ଏଟା ଦୋମାଟିଆ ହେବ। ଦୋମାଟିଆ ହେଲା ପରେ ତାପରେ ଆଙ୍ଗୁଠି ଗହଣା ଫହଣା ଯାହା ଲାଗିବା କଥା ଲାଗିଲା ପରେ ତାପରେ ଆମେ କଲର୍ କାମ ଷ୍ଟାର୍ଟ କରୁ ଆଉ।
ତ ମିନିମମ୍ 4-5 ଦିନ ଲାଗିଯାଏ?
ଗୋଟାଏ ମୂର୍ତ୍ତି ହିସାବ କଲେ, ଗୋଟେ ହିସାବରେ 4 ଦିନରୁ 5 ଦିନ କଲର୍ ସହିତ।
ଗୋଟାଏ ମୂର୍ତ୍ତି ହିସାବରେ। ତା ପ୍ରୋସେସ୍ କ'ଣ? ଆପଣ କିଏ ଅଲରେଡ଼ି ଆଡ଼ଭାନ୍ସ ଦେଇଥାଉଛନ୍ତି, କରୁଛନ୍ତି ନା ଏମିତି ସେମିତି ହେଲା ପରେ?
ଏସବୁ 2 ମାସ ଆଗରୁ ସବୁ ବୁକିଂ, ସବୁ 2 ମାସ ଆଗରୁ କିଏ ଫଟୋ ଦେଇଥିବ, କିଏ କହିଥିବ ଆମର ଏଇ ଷ୍ଟାଇଲ୍, ଷ୍ଟାଇଲ୍ ଅନୁସାରେ, ଡିଜାଇନ୍ ଅନୁସାରେ ସବୁ ଜିନିଷ।
ଯାହା ଡିଜାଇନ୍ ଅନୁସାରେ, ଷ୍ଟାଇଲ୍ ଅନୁସାରେ ତ ଆପଣଙ୍କର ମେନ୍ କୋଉ ଡିଜାଇନ୍, ନ୍ୟୁଲି ମଡରେଟ୍ ଡିଜାଇନ୍?
ନ୍ୟୁ ତ ଆମେ ବିଶେଷ ନ୍ୟୁ ଡିଜାଇନ୍ ସବୁ ଆମେ କରୁ। ସମସ୍ତେ ତ ଆଜିକାଲି ଫଟୋ ଦେଖି ସବୁ ବମ୍ବେ ଷ୍ଟାଇଲ୍ ଫଟୋ ଅନୁସାରେ ସବୁ କହୁଛନ୍ତି।
ଗଣେଶ ପୂଜା ମାନେ ମୁମ୍ବାଇ ଷ୍ଟାଇଲ୍।
ମୁମ୍ବାଇ ଷ୍ଟାଇଲ୍। ତ ସେଇ ଅନୁସାରେ ଗରାଖଙ୍କ ଅନୁସାରେ ଆମେ ମୂର୍ତ୍ତିଟା ତିଆରି କରୁଛୁ, ତାଙ୍କ ଷ୍ଟାଇଲ୍ରେ ଆମେ କରୁଛୁ। ତେଣୁକରି ସେ ଯେଉଁ ଷ୍ଟାଇଲ୍ଟା କହିବେ ଆମେ ସେଇ ଷ୍ଟାଇଲ୍ଟା ହିଁ କରୁଛୁ। ଆଉ ଏଇଟା ମିନିମମ୍ 2 ମାସ ପୂର୍ବରୁ ସବୁ ଷ୍ଟାର୍ଟ ଆମର ହେଉଛି, 3 ମାସ, 2 ମାସ।
ଜଣେ ଦେଲେ ଫୁଲ୍ ପେମେଣ୍ଟ ଦିଏ ନା ଏମିତି?
ନା ନାଇଁ, ଜଷ୍ଟ ପସନ୍ଦ ହେଲା, ଫଟୋ ଦେଲା, ଆଡ଼ଭାନ୍ସ ଦେଲା।
ପାର୍ସିଆଲ?
ଆଡ଼ଭାନ୍ସ ପରେ ଆମେ ଲାଷ୍ଟକୁ ଯେତେବେଳେ ନେଲା ବେଳକୁ ସେତେବେଳେ ଆମେ ଫୁଲ୍ ପେମେଣ୍ଟ।
ତ ସବୁଠୁ କମ୍ ପ୍ରାଇସ୍ କେତେ ମୂର୍ତ୍ତି ଅଛି, ସବୁଠୁ ହାଇଏଷ୍ଟ ପ୍ରାଇସ୍ କେତେ ମୂର୍ତ୍ତି ଅଛି?
ମୂର୍ତ୍ତି ତ ମୋର ଷ୍ଟାର୍ଟିଂ 6000ରୁ ଷ୍ଟାର୍ଟିଂ ମୋର ମିନିମମ୍ଟା।
ଏଇ ସିଜନରେ କେତେ କମ୍ ଅଛି?
ଏଇ ସିଜନରେ ସେଇ 5.5, 6ଟା ମିନିମମ୍।
ହାଇଏଷ୍ଟ କେତେ ଅଛି?
ହାଏଷ୍ଟ ମୋର ଅଛି 20-22 ହଜାର। ଆଉ ଏମିତି ସବୁ ଅଛି, ଷ୍ଟାଇଲ୍ ନେଇକି ଅଛି ସବୁ। ଆଉ ଯେତେ ପ୍ରକାର ଯିଏ ଯେମିତି ଷ୍ଟାଇଲ୍ କରିବ ସେଇ ଷ୍ଟାଇଲ୍ ଅନୁସାରେ ପଇସା। ଆଉ
ଆପଣ ଏଇଟା କୋଉଠୁ ଶିଖିଥିଲେ ଆକ୍ଚୁଆଲି କହିବାକୁ ଗଲେ?
ଏଇଟା ଆମର ସେ ଆର୍ଟ କଲେଜରୁ ମୁଁ।
କୋଉଠି, ବିକେ ଆର୍ଟ କଲେଜ?
ନାଇଁ, ଆମର ଏଇଟା ଗଣ୍ଡମୁଣ୍ଡା ହସ୍ତଶିଳ୍ପ ଶିକ୍ଷା କେନ୍ଦ୍ର ଯେଉଁ ଗଣ୍ଡମୁଣ୍ଡାରେ ଆମର ଅଛି, ସେଠୁ ମୁଁ ଶିଖିଥିଲି।
ନା କୋଉଠି? କେତେ ବର୍ଷ ହେଇଗଲାଣି ଆପଣଙ୍କର ଏଇଟା?
ଏଇଟା ମୋର ହେଇଯିବ ମିନିମମ୍ 15 ବର୍ଷ ଖଣ୍ଡେ ଷ୍ଟାର୍ଟ କଲିଣି।
ଇଏ ହେଉଛି ଇନର ପୋଟେନ୍ସିଆଲ ଆପଣଙ୍କର।
ଆଜ୍ଞା।
ମାନେ ଜନ୍ମଗତ କଳା ଗୋଟେ। ଯାହା ହଉ, ବହୁତ ଭଲ ଲାଗିଲା ଭାଇ। ଆର୍ଟ ଲୋକ ହିଁ ଆର୍ଟକୁ ଚିହ୍ନି ପାରିବେ। ବହୁତ ଭଲ ଲାଗିଲା। Thank you ଭାଇ। ଆପଣଙ୍କୁ ଭଗବାନ ସାହା ଭରସା ହୁଅନ୍ତୁ, ଏଭଳି ଆଗକୁ ବଢ଼ନ୍ତୁ। ଧନ୍ୟବାଦ ଭାଇ ଓ ଭଉଣୀମାନେ। ଇଏ ଥିଲା ଗୋଟେ ଛୋଟିଆ ବ୍ଲଗ୍, ଆଉ ଆର୍ଟ ଉପରେ କରିବାକୁ ଥିଲା। ମୁଁ ଚାହୁଁଥିଲି ଲୋକମାନେ ଜାଣନ୍ତୁ, ଯଦି ଯେକୌଣସି ଲୋକ ଯଦି ଯେକୌଣସି ମୂର୍ତ୍ତି, ଆପଣ ସବୁ ମୂର୍ତ୍ତି ହିଁ କରନ୍ତି ନା? ଯେକୌଣସି ପ୍ରକାର ମୂର୍ତ୍ତି ଆପଣ ଭୁବନେଶ୍ୱର ସିଟି ଭିତରେ ଚାହୁଁଛନ୍ତି, ତ ଡେଫିନେଟଲି ଭାଇଙ୍କର ସାଇ ଆର୍ଟ ୱାର୍କର ନମ୍ବର ଦେଇଦେବି। ଆପଣ ଫ୍ୟୁଚରରେ ଯଦି ଦରକାର ଆପଣ କଣ୍ଟାକ୍ଟ କରିପାରିବେ। ଆଉ ଜଷ୍ଟ ଆଗୁଆ କଣ୍ଟାକ୍ଟ କରିବେ। ଆପଣ ଜଣଙ୍କ ଆର୍ଟକୁ ଦେଖିକିରି ଆପଣ ପଇସା ଦେବେ। ଏଥିରେ କୌଣସି ଏମିତି ନାହିଁ ଯେ ଆପଣ ଖାଇବା ଜିନିଷ ନାହିଁ, ପ୍ୟାଣ୍ଟ ସାର୍ଟ ପିନ୍ଧା ଜିନିଷ ନାହିଁ। ଜଣେ କଷ୍ଟ କରୁଛି ମାନେ ଆପଣ ଆର୍ଟ ହେଉଛି ଏମିତି ଗୋଟେ ଜିନିଷ, ସେ ଗୋଟେ ଜନ୍ମଗତ କଳା। ଆଉ ଡେଫିନେଟଲି ସପୋର୍ଟ କରନ୍ତୁ ଏଭଳିଆ ଆର୍ଟିଷ୍ଟ ଲୋକଙ୍କୁ। ଆମ ଓଡ଼ିଶାର, ଆମ ସଂସ୍କୃତିର ଆର୍ଟ, ଯେଉଁମାନେ ଆର୍ଟିଷ୍ଟ, ସେମାନଙ୍କୁ ଆଜିକା ଯୁଗରେ ଆମେ ସପୋର୍ଟ କରିବା ଦରକାର, ସମାଜ ସପୋର୍ଟ କରିବା ଦରକାର। ତେବେ ଯାଇକରି ଲୋକଙ୍କ ପାଖରେ ତାଙ୍କର କଳା, ତାଙ୍କର ଯାହାକି ବିକାଶ ହେଇପାରିବ। ସେତେବେଳେ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ସେୟାର କରନ୍ତୁ, ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ଆଉ ଆପଣ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନଥିବେ, ଜଲ୍ଦି ଯାଇ ସବସ୍କ୍ରାଇବ୍ କରିବେ। Till then, take care, stay safe. ଆଜି ରାତି ହେଇଗଲାଣି, ସେଇଥିପାଇଁ ଅଫିସରୁ ଆସିଲା ପରେ ବ୍ଲଗ୍ଟା କଲି। Good night.